जग जाना जुग सहस्र जोजन पर भानु लील्यो ताहि मधुर।
ବର୍ତ୍ତମାନ ଆମେ ଅଛୁ ବରଗଡ଼ର ଧର୍ମଶାଳା ଛକ। ଆପଣ ଦେଖିପାରୁଥିବେ, ଏଇଟା ହଉଛି ବରଗଡ଼ର ଧର୍ମଶାଳା ଛକ।
दुर्गम काज जगत के
ଆଉ ଇନୁ ଧର୍ମଶାଳା ଛକେ ଥିବାର ଗୋଟେ ଛୋଟ ହନୁମାନ ଗୁଡ଼ି, ବଜରଙ୍ଗବଲି ଗୁଡ଼ିର ଠିକ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଇନୁ ଆଜ୍ଞା ମାନେ ହନୁମାନ ଚାଲିସା ପଢୁଛନ୍। ଇନୁ ହନୁମାନ ଚାଲିସା ଅଚାନକ କାଁ ହେଲା ଯେ ଏତେ ଲୋକ ପଢୁଛନ୍? ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆଉ ଜାନମା ଯେ କାଁ ଥିଲେ ମଝା ରାସ୍ତାରେ, ଧର୍ମଶାଳା ଛକର ମଝା ରାସ୍ତାରେ ପଟି ପାରିକିରି ବସିଛନ୍। କେନ୍ ମାନେ ବସିଛନ୍, କାଁ ଥିଲି ବସିଛନ୍, କାଣା ଉଦ୍ଦେଶ୍ୟରେ ବସିଛନ୍, ତାଙ୍କନୁ କଥା ହେମା ଆଉ ଜାନମା। ଜୁହାର, ଆପଣମାନେ ଦେଖବାର ମୂଲ କରିଦେଲେନ ବରଗଡ଼ର କରେଣ୍ଟ ଇନଫର୍ମେସନ ମାନେ ଦଉଥିବାର ରାଜ ଶର୍ମା, ଲାଇଭ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ବର୍ତ୍ତମାନ ଆମେ କଥାବାର୍ତ୍ତା ହେମା। ଇନୁ ଆପଣ ଦେଖିପାରୁଥିବେ, ଏଇଟା ବଜରଙ୍ଗ ଦଳର ପ୍ରେସିଡେଣ୍ଟ ଅଛନ୍ ବୋଧେ ଇନୁ, ସଞ୍ଜୀବ ମେହେର। ଆଚ୍ଛା ଆଜ୍ଞା, ଏକ୍ସକ୍ୟୁଜ ମି, ହଁ, ଇନୁ କାଣା ଆପଣ ବଜରଙ୍ଗ ଦଳ ତରଫରୁ ବସିଛନ୍ କେ?
ଆଜ୍ଞା ଜୟ ଶ୍ରୀରାମ। ଇଟା ଆଜି ସାରା ଭାରତରେ 9 ତାରିଖ ଆମର।
ଆପଣ ବଜରଙ୍ଗ ଦଳର ପ୍ରେସିଡେଣ୍ଟ ନା?
ଆଜ୍ଞା, ମୁଇଁ ବଜରଙ୍ଗ ଦଳ ମୁଇଁ
ଧରିକି କହୁନ୍, ବୈଶ୍ୟ କାଁ ଦେଲେ, ବୈଶ୍ୟ କାଣା କହିବ?
ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ମେହେର। ଗତ କିଛି ଦିନ ଆଗରୁ କଂଗ୍ରେସ ର ଗୋଟେ କିଛି ନେତାମାନେ ଦେଇଥିବା ମାନେ ଯେନ୍ ବକ୍ତବ୍ୟ ଦେଇଥିଲେ ଯେ ଆମର ବଜରଙ୍ଗ ଦଳକେ ଆମେ କ୍ଷମତାକେ ଆସିଲା ପରେ ବଜରଙ୍ଗ ଦଳକେ ବ୍ୟାଣ୍ଡ କରିଦେମୁ ବୋଲି ଯେନ୍ ମାନେ ଘୋଷଣା କରିଥିଲେ, ସେଥିର୍ ଲାଗି ଆମର ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ମିଳିତ ଭାବରେ, ସଂଘର ମିଳିତ ଭାବରେ ସାରା ଭାରତରେ 9 ତାରିଖ ମଙ୍ଗଳବାର ଦିନ ସାରା ଭାରତରେ ଗୋଟେ ଦିନେ ହନୁମାନ ଚାଲିସା ପାଠ କରି କରି ସେ କଂଗ୍ରେସର ଯେନ୍ ବିଧର୍ମୀ, ଯେନ୍ ମାନେ ଅସୁର ପ୍ରକୃତିର ଯେନ୍ ଲୋକମାନେ ଯେନ୍ ମନ୍ତବ୍ୟ ଦେଇଛନ୍, ସେ ତାକୁ ସଦ୍ବୁଦ୍ଧି ଦଉ ବୋଲିକିରି ଆମର ବିଚାର ହେଲା। ହେଥିର୍ଲାଗି ଆମେ ହନୁମାନ ଚାଲିସା ପାଠ କରୁଛୁ। ଆଉ ଗୋଟେ କଥା ରହିଲା ଯେ PFI ସାଙ୍ଗେ ବଜରଙ୍ଗ ଦଳକେ ଯେନ୍ ତୁଳନା କରାହେଇଛେ, ଏଇଟା ଗୋଟେ ଅତି ନିନ୍ଦନୀୟ କଥା। କାହିଁଲେ ବୋଲେ PFI ଗୋଟେ ମାଓବାଦୀ, ଆତଙ୍କବାଦୀ, ଗୋଟେ ବହୁତ ଖରାପ ସଂଗଠନ ହେ, ଯେନ୍ଟାକି ତାମାନେ ଖାଲି ଗୋଟେ ଧର୍ମକେ ନେଇକିରି, ତାର ଧର୍ମର ବିଚାରଧାରାକେ ନେଇକିରି ଏଇଟା କରୁଛେ। କିନ୍ତୁ ଆମର ବଜରଙ୍ଗ ଦଳଟା ସବୁ ମାନେ ହିନ୍ଦୁ ସନାତନ ଧର୍ମକେ ସମସ୍ତଙ୍କର, ହିନ୍ଦୁ ସନାତନ ଧର୍ମର ସମସ୍ତଙ୍କର ଭଲ ଲାଗି ଯେନ୍ତା କହେସନ୍, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ, ଯେନ୍ତା କୁହା ହଉଛେ, ସେନ୍ତା ଆମେ ଆମର ବିଚାର ହେଲା ମାନେ ଦୁନିଆରେ ସମସ୍ତେ ସୁଖ ଶାନ୍ତିରେ ରହୁନ୍, କିନ୍ତୁ ଗୋଟେ ପର୍ଟିକୁଲାର ଗୋଟେ ଖାଲି ସମ୍ପ୍ରଦାୟର ଲୋକ ତାକର ମାନେ ପାର୍ଟିକେ ଭଞ୍ଜାବାର ଲାଗି ବୋଲିକିରି ବଜରଙ୍ଗ ଦଳକେ ବ୍ୟାଣ୍ଡ କରବାର ଲାଗି ଯେନ୍ କଥା କହିଛନ୍, ସେଥିର୍ ଲାଗି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ ଅନେକ ହିନ୍ଦୁ ସଂଗଠନ ମାନେ ମିଶିକରି ଆଜି ଗୋଟେ ଦିନ ମଙ୍ଗଳବାର ଦିନ ସାରା ଭାରତରେ ହନୁମାନ ଚାଲିସା ପାଠ କରୁଛୁ। ଆଉ ଭଗବାନ ତାହାକୁ ସଦ୍ବୁଦ୍ଧି ଦଉ ବୋଲିକିରି ଆମର କାମନା କରୁଛୁ। ସେମାନେ ଭଲ, ଭଗବାନ ଭଲ କରି ରଖୁନ୍, ତାହାକୁ ଭଲ ବୁଦ୍ଧି ଦଉନ୍।
ଧନ୍ୟବାଦ। ଆପଣ ଦେଖୁଥିଲେ ବଜରଙ୍ଗ ଦଳର ହିଁ ପ୍ରେସିଡେଣ୍ଟ ସେ ସଞ୍ଜୀବ ମେହେର ବର୍ତ୍ତମାନ କହୁଥିଲେ, ତାଙ୍କର ସଂଘ ପରିବାର ତରଫରୁ ଯେନ୍ତା କି ତାଙ୍କର ଅଛନ୍ ବଜରଙ୍ଗ ଦଳ, RSS, ବିଶ୍ୱ ହିନ୍ଦୁ ପରିଷଦ, ସେମାନେ ମିଶିକିରି ସମସ୍ତେ ହନୁମାନ ଚାଲିସା ପଢିକିରି କର୍ଣ୍ଣାଟକରେ ହେଇଥିବାର ବିବାଦକେ ନେଇକିରି ସେନର ଲୋକ ସଦ୍ବୁଦ୍ଧି ମିଲୁ ବୋଲିକିରି ସେମାନେ ଇନୁ ଗୋଟେ ଅଭିନୟ ହିସାବରେ ସେମାନେ ନିଜର ଗୋଟେ ଆକାରରେ କହମା ବୋଲେ ପ୍ରତିବାଦ ବିରୋଧ କରୁଛନ୍। ବରଗଡ଼ ଧର୍ମଶାଳା ଛକରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।